କେତେ ହସ ଖୁସିରେ ଗୁଆ ନିମନ୍ତ୍ରଣ ନେଇ ବନ୍ଧୁ ଘରକୁ ଯାଉଥିଲେ। ହେଲେ କିଏ ଜାଣିଥିଲା ଘର ଦୁଆର ମୁହଁରେ ହିଁ ଜଗି ବସିଛି ଯମ। କେହି କିଛି ବୁଝିବା ଆଗରୁ ଦାଣ୍ଡ ପିଣ୍ଡାରେ ଛଟପଟ ହୋଇ ଚାଲିଗଲା ଯୁବକଙ୍କ ଜୀବନ। ଲଗାଣ ବର୍ଷା ଭିତରେ ରାସ୍ତା ଉପରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ଖାଲି ଭୋ ଭୋ ହୋଇ କାନ୍ଦି ଉଠିଲେ। ଫାଟି ପଡୁଥିଲା ଗାଁ ଦାଣ୍ଡ। କିଏ କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛି ତ ଆଉ କିଏ ରାସ୍ତା ଉପରେ ନିଜ ମୁଣ୍ଡକୁ ପିଟି ହେଉଛି। ଏହି ଦେଖୁନାହାନ୍ତି, କେମିତି କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି ଏବେ ପରିବାର ଲୋକେ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ନିଜ ଛାତି ଭିତର କୋହକୁ ସମ୍ଭାଳି ନପାରି ରାସ୍ତା ଉପରେ କେମିତି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ହଁ ଆଜ୍ଞା, ବାହାଘରକୁ ନେଇ କେତେ ଖୁସି ଥିଲେ ଯୁବକ ଜଣକ। ବାହାଘର ପାଇଁ ଗୁଆ ନେଇ ବନ୍ଧୁ ଘରକୁ ଯାଇଥିଲେ। ଆଉ ବନ୍ଧୁ ଘରକୁ ଯିବା ବାଟରେ ହିଁ ଦାଣ୍ଡ ପିଣ୍ଡାରେ ଚାଲିଯାଇଛି ଏବେ ଜୀବନ। ଯାହାକୁ ଦେଖିବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ।
ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା ଆଉ ଗ୍ରାମ ହେଉଛି ଖୋଜାବୁଲି। ଘଟଣା ତ ସେ ଜଣଙ୍କର ଗୁଆ ଦେବା ପାଇଁ ଘର ଘର ଆସିଥିଲେ। ଆସିବା ସମୟରେ ସେ ପୋଲ କରେଣ୍ଟ ଚାର୍ଜ ହେଇଯାଇଥିଲା। ସେ ହଠାତ୍ ଲାଗିକିରି ପୁରା ଡେଥ୍ ହେଇଗଲେ।
ବାହାଘର ପାଇଁ ବନ୍ଧୁବାନ୍ଧବ ଘରକୁ ଗୁଆ ଦେଇ ନିମନ୍ତ୍ରଣ କରିବାକୁ ଯାଇଥିବା ବେଳେ ଘର ଦୁଆର ମୁହଁରେ ଜଗି ବସିଥିଲା ଯମ। ଆଉ ଯମ ସାଜି ଠିଆ ହୋଇଥିଲା ବିଦ୍ୟୁତ ଖୁଣ୍ଟି। ହଁ ଆଜ୍ଞା, ବିଦ୍ୟୁତ ଖୁଣ୍ଟକୁ ଛୁଇଁଦେଲା ପରେ ଚାଲି ଯାଇଛି ଏବେ ଜଣେ ଯୁବକଙ୍କ ଜୀବନ। ବିଦ୍ୟୁତ ବିଭାଗର ବେପରୁଆ ନୀତି ଯୋଗୁଁ ଚାଲିଗଲା ନିରୀହ ଜୀବନ। ଆଉ ବିଦ୍ୟୁତ ଖୁଣ୍ଟକୁ ଛୁଇଁଲା ପରେ ଛଟଛଟ ହୋଇ ଚାଲିଯାଇଛି ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଖଜାପଲ୍ଲୀ ଗ୍ରାମରେ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ମଙ୍ଗଳୁ ଡାକୁଆ। ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ବାହାଘର ଭୋଜି ପାଇଁ ଗୁଆ ଦେବାକୁ ଖଜାପାଲି ମୁଖ୍ୟ ରାସ୍ତାରେ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଯାଉଥିବା ବେଳେ ଘର ସମ୍ମୁଖରେ ଥିବା ଲୁହାର ବିଜୁଳି ଖୁଣ୍ଟ ସଂସ୍ପର୍ଶରେ ଆସିଯାଇଥିଲେ। ଆଉ ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ସଂଯୋଗ ଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି।
ନାଁ ହଉଛି ଦେବରାଜ ଡାକୁଆ, ଗାଁର ଖଜାପଲ୍ଲୀ। ଆମର ଭାଇ, ବଡ଼ ଭାଇର ପୁଅ। କେମିତି ହେଲେ ସେ ଗୁଆ ତାକୁ ଆସିଲା, ସେ ସାଇଡ଼ରେ ଏକା ଯାଉଥିଲା, ପୋଲ ଖମ୍ବ ସାଇଡ଼ରେ ଯାଉଥିଲା, ଝିକିଦେଲା ହାତ, ଝିକିଦେଲା ଯେ ନାଗିଗଲା। ନାଗିଯିବା ଯୋଗୁରେ କିଏ ଦେଖିଲୁ ଗୁରୁ ବାଡ଼େଇଲୁ ଗୁରୁ ତଳେ ପଡ଼ିଲା। ସେ ପୋଲ ଖମ୍ବରେ ଏକା ଥାଇକିରି ମରିଗଲା।
ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ବେଳେ କବିସୂର୍ଯ୍ୟନଗର ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୃତକ ଜଣକ ଅତି ଗରିବ ପରିବାରର ହୋଇଥିବା ବେଳେ କ୍ଷତିପୂରଣ ସହ ଘଟଣାର ତଦନ୍ତ ଦାବି କରିଛନ୍ତି ଖଜାପାଲି ଗ୍ରାମବାସୀ।
ବିଦ୍ୟୁତ ବିଭାଗକୁ ମୁଁ ଏ ବିଷୟରେ ସହିତ ମୁଁ କଥା ହେଇଛି ଏବେ ରିସେଣ୍ଟଲି। ତାଙ୍କର ଆସୁଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁଛନ୍ତି କିମ୍ବା ତାଙ୍କ ଷ୍ଟାଫ୍ କାହାକୁ ପଠାଉଛନ୍ତି। ତ ତାପରେ ତାଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ କ୍ଷତିପୂରଣ ପାଇବା କଥା ସେମାନେ ନିଶ୍ଚିତ ପାଇବେ। ତା ସହିତ ତହସିଲ ଅଫିସରୁ ଆମର ଯାହା ଗାଇଡ଼ଲାଇନ୍ ହିସାବରେ ଯାହା ପାଇବା କଥା ସେମାନେ ନିଶ୍ଚିତ ପାଇବେ। ଟିକେ ସେ ବିଷୟରେ ଆକ୍ଚୁଆଲି ତ ମୁଁ ଅବଗତ ନୁହେଁ। ତାଙ୍କର ଆସନ୍ତୁ, ସେମାନେ ଇନକ୍ୱାରି କରନ୍ତୁ ଆକ୍ଚୁଆଲି କ'ଣ ହେଇଛି, କାହାର ଭୁଲ ଯୋଗୁଁ ଏସବୁ ହେଇଛି କିମ୍ବା ସେ ମେଣ୍ଟେନାନ୍ସ ଏଇ ଡ୍ୟୁଟିଟା ଆକ୍ଚୁଆଲି କାହାର ଥିଲା, କ'ଣ ଥିଲା, ଆକ୍ଚୁଆଲି ମୁଁ କହିପାରିବିନି। ବିନା ତଦନ୍ତ କରନ୍ତୁ, ତାପରେ ଯାହା କହିବେ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।